ଧନ୍ୟବାଦ ହଉ। ମୁଁ ପିତର ଖିଲ, ମୁଁ ଆପଣମାନଙ୍କୁ କ୍ଷମା ମାଗିବାକୁ ଚାହୁଁଅଛି। ବହୁତ ଦିନ ଭିଡ଼ିଓ ମୁଁ ବନାଇ ପାରିଲି ନାହିଁ, ଯେହେତୁ ଅନେକ କାରଣ ଥିଲା, ସେଥିପାଇଁ ମୁଁ ଦୁଃଖିତ। ତଥାପି ମୁଁ ଚିନ୍ତା କରି ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ନେଇ ଆସୁଅଛି। ତ ଏଇ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଉଦ୍ଦେଶ୍ୟ ହେଲା ଆଉ ଏକ ସୁନ୍ଦର ବିଷୟ, ତାହା ଲାଇଫ୍ ସେଟେଲ୍ ମିନିଷ୍ଟ୍ରି ତରଫରୁ ଆଉ ଏଇ ଅଗଷ୍ଟ ମାସରୁ ଆମେ ଏକ ବାଇବଲ କ୍ଲାସ୍ ଆରମ୍ଭ କରିବା ପାଇଁ ଚିନ୍ତା କରିଅଛୁ। ତ ସମ୍ବିଧାନର ଆର୍ଟିକାଲ 25, 28ରୁ ଆମେ ଜାଣିଛୁ, ସମସ୍ତ ଲୋକକୁ ସମ୍ବିଧାନ ଅଧିକାର ଦେଇଅଛି, ନିଜ ନିଜର ଧର୍ମ ସେମାନେ ପ୍ରାକ୍ଟିସ୍ କରିପାରିବେ, ନିଜର ନିଜର ଧର୍ମ ପ୍ରଚାର କରିପାରିବେ, ପ୍ରସାର କରିପାରିବେ। ତ ସମ୍ବିଧାନର ନିୟମ। ଦ୍ୱିତୀୟରେ ବାଇବେଲର ଆଦେଶ। ତ ଆପଣମାନେ ଜାଣିଅଛନ୍ତି, ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଗୋଟେ ଆଦେଶ ଦେଇଅଛନ୍ତି। ସେ ଆଦେଶ ହିସାବରେ ବାକ୍ୟ ଆଧାରିତ ସେବା ଆମେ ଆରମ୍ଭ କରିବା ପାଇଁ ଯାଉଅଛୁ। ତ ମୁଁ ପରମେଶ୍ୱରଙ୍କର ବାକ୍ୟ ଖୋଲି ମୁଁ ପଢ଼ିବି। ଆପଣମାନେ ମୋ ସହିତ ବାଇବେଲ ଥିଲେ ଆପଣମାନେ ମଧ୍ୟ ଖୋଲିକି ପଢ଼ନ୍ତୁ। ମାଥିଉ ଲିଖିତ ସୁସମାଚାର 28ର 18ରୁ 20 ପଦ ଯାଏ ମୁଁ ପାଠ କରିଦେଉଛି, ଆପଣମାନେ ଶୁଣନ୍ତୁ। ଏଠିରେ ଏଇ ପ୍ରକାର ଲେଖାଯାଇଅଛି, 28ର 18ରୁ 20 ଯାଏ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟର ଭାଇ ଓ ଭଉଣୀ, ଯୁବା ଯୁବତୀ, ପୁଅ ଝିଅ ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଇ ଆଉ ଏଇ ବାକ୍ୟ ମୁଁ ଆରମ୍ଭ କରୁଛି। ତ ଉଦ୍ଦେଶ୍ୟ ଥିଲା, ଏଇ ବାକ୍ୟ ଆଧାରିତ ହିସାବରେ ଆମେ ସୁସମାଚାର ନେଇଯିବା ପାଇଁ ଅନେକ ଲୋକକୁ ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି। ଏଠିରେ ଲେଖାଯାଇଛି, ତ ଏହି ସୁସମାଚାର ଆଉ ନେବା ପାଇଁ ପ୍ରଭୁ ଆଦେଶ ଦେଇଅଛନ୍ତି। ଅନେକ ଆତ୍ମାମାନେ ପାପରେ ରହିଯାଇଅଛନ୍ତି, ହଜି ଯାଇଅଛନ୍ତି। ସେଇ ମେଷମାନଙ୍କୁ ଖୋଜିବା ପାଇଁ ଆଜି ପ୍ରଭୁ ଆଦେଶ ଦେଇଅଛନ୍ତି। ତ ଏଠିରେ ଲେଖାଯାଇଛି, ତୁମମାନଙ୍କୁ ମୁଁ ଯେଉଁ ଯେଉଁ ଶିକ୍ଷା ଦେଇଅଛି, ସେଇ ସବୁ ଶିକ୍ଷା ସେମାନଙ୍କୁ ପାଳନ କରିବାକୁ ଶିକ୍ଷା ଦେଇ ଶିଷ୍ୟ କର ବୋଲି ଏଠି ପ୍ରଭୁ ଆଦେଶ ଦେଇଅଛନ୍ତି। ଏଥିପାଇଁ ବିଶେଷ ବିଶେଷ ମୁଁ ଆଉ ଏଇ ବାକ୍ୟ ପ୍ରତି ଆଉ ମୁଁ ଚିନ୍ତା କଲି, ପ୍ରଭୁ ମୋତେ ଚାଳନା ଦେଲେ। ସେଥିପାଇଁ ଆଉ ଲାଇଫ୍ ସେଟେଲ୍ ମିନିଷ୍ଟ୍ରି ତରଫରୁ ଆମେ ଜ୍ୟୋତି ମଣ୍ଡଳୀ ଖମରାରେ ବାଇବଲ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଅଛୁ। ତ ସେ କ୍ଲାସ୍ରେ ପ୍ରତ୍ୟେକ ମାସ ସପ୍ତାହକୁ ଚାରିଥର କ୍ଲାସ୍ ହେବ ଆଉ ପ୍ରତ୍ୟେକ ମାସର ଶନିବାର ଦିନ କ୍ଲାସ୍ ହେବ। ସେଠି ସବୁ ଲୋକ କ୍ଲାସ୍ରେ ଆଟେଣ୍ଡ କରିପାରିବେ ଆଉ ଅଧ୍ୟୟନ କରିପାରିବେ। ଦୁଇ ଦଳ, ପୁଅ ହେଉ ବା ଝିଅ ହେଉ, ସମସ୍ତ ଲୋକକୁ ଆମେ ଏହା ସୁଯୋଗ ଦେଉଛୁ। ତ 6 ମାସ ଆମେ ବାଇବଲ କୋର୍ସ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି, ତ ଆପଣମାନେ ପ୍ରାର୍ଥନା କରିବେ ଯେମିତିକି 6 ମାସ ଏଇ ବାଇବଲ କ୍ଲାସ୍ ଭଲରେ ଚାଲିବ। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିବାକୁ ଇଚ୍ଛା କରୁଛି, ଆଉ ଜୁମ୍ରେ ମଧ୍ୟ ଆପଣ ବାଇବଲ କ୍ଲାସ୍ କରିପାରିବେ। ଯଦି ଆସିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ଖମରା ଚର୍ଚ୍ଚରେ ଆସିପାରିବେ, ଜ୍ୟୋତି ମଣ୍ଡଳୀରେ। ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ଆଉ ସେଠି କ୍ଲାସ୍ କେତେରୁ କେତେଟା ଯାଏ ଅଧ୍ୟୟନ ରହିବ? ସକାଳର 10ଟାରେ ଆପଣମାନେ ଆସିବେ ଆଉ 10ଟାରେ ଜଳଖିଆ ରହିବ, ଚା ରହିବ। ତାପରେ 11ଟାରୁ ଘଣ୍ଟେ ଯାଏ କ୍ଲାସ୍ ରହିବ। ତାପରେ କ୍ଲାସ୍ ସରିଲା ପରେ ଖାଇବାଟା ରହିବ। ଖାଇକିରି ଆପଣମାନେ ଯାଇପାରିବେ। ଆଉ 6 ମାସ କୋର୍ସ ସରିଲା ପରେ, ଆମର ଅଧ୍ୟୟନ ସରିଲା ପରେ, ଆମର ଲାଇଫ୍ ସେଟେଲ୍ ମିନିଷ୍ଟ୍ରି ତରଫରୁ ଗଭର୍ଣ୍ଣମେଣ୍ଟ ଠାରୁ ଆମେ ଆଣିଅଛୁ। ତ ସମ୍ବିଧାନର ନିୟମ ହିସାବରେ ଆମେ ଆଣିଅଛୁ। ସେଇ ହିସାବରେ ଆପଣମାନଙ୍କୁ କ୍ଲାସ୍ ସରିଲା ପରେ ସାର୍ଟିଫିକେଟ୍ ଦିଆଯିବ। ତ ଆପଣମାନେ ଏ ବିଷୟରେ ଧ୍ୟାନ ନିଅନ୍ତୁ। ଆଉ ଯୁବା ଯୁବତୀ, ପୁଅ ଝିଅ ଥିଲେ ଆପଣମାନେ ଜଏନିଂ କରନ୍ତୁ। ଶୀଘ୍ର ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ଆଉ ଯିଏ ଯଦି ଜଏନିଂ କରିବାକୁ ଇଚ୍ଛା କରୁଛନ୍ତି, ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ। ଆଉ ଆପଣଙ୍କର ଆଡ୍ରେସ୍, ପାସପୋର୍ଟ ତିନିଟା, ତାପରେ ଆଧାର କାର୍ଡ଼ ଜେରକ୍ସ, ଏତିକି ଆପଣମାନେ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପଠାଇ ଦିଅନ୍ତୁ। ଆଉ ମୋର ନମ୍ବର ଆପଣମାନଙ୍କୁ ଦେଇଥାଉଛି, ଆପଣମାନେ ଲେଖିକି ରଖନ୍ତୁ, 6372366499। ଆଉ ଥରେ କହିଦେଉଛି, ମୋର ନମ୍ବର ଆପଣମାନେ ରଖନ୍ତୁ, 6372366499। ଲାଇଫ୍ ସେଟେଲ୍ ମିନିଷ୍ଟ୍ରି, ଜ୍ୟୋତି ମଣ୍ଡଳୀ। ପୁଣି ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆଉ ଜଏନ୍ କରିବାକୁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନଙ୍କର ଆଡ୍ରେସ୍ ଦିଅନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ସାକ୍ଷାତ କରିବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।